ଅଶ୍ରୁ ତ ଧାର ଧାର ବହୁଛି। କେମିତି ଦେଖନ୍ତୁ, ପରେ ଝିପି ଝିପି ପାଣି ସଜନୀଲ, ପରେ ଝିପି ଝିପି ପାଣି, ପାଣି ନୁହେଁ ପରା ଲକ୍ଷ୍ମୀ ଲୁହ ବରସଇ। ଆଙ୍କ ଆଗମନ ବେଳ ଜାଣି ଏ ଏମିତିଆ ବେଦରଦୀ ସ୍ୱାମୀଟାଏ ଏମିତି ସବୁଆଡ଼େ ବୁଲୁଛି, ସମସ୍ତ କଥା ବୁଝୁଛି, ସମସ୍ତେ ତା ସହିତ ରାସ କ୍ରୀଡ଼ା, ସମସ୍ତେ ତା ପାଇଁ ପାଗଳ ହଉଛନ୍ତି। ଏମିତି ଭକ୍ତ ପ୍ରେମେ ତମେ ପାଗଳ ହେଇଗଲ, ମୋ କଥା ଟିକେ ମନେ ପକେଇଲନି, ମୋ କଥା ଟିକେ ବୁଝିଲନି।
ପୁଣି ମା ଏକଥା କହୁଛି, ସଖିଲୋ, ଡାକିକିରି ସଖୀ ମାନଙ୍କୁ କହୁଛି ମା, କହିଲା, ସଖିଲୋ, ଡରରେ ଥରୁଛି କାଳିଆ ଦିଅନ୍ତା, ଡରରେ ଥରୁଛି କାଳିଆ ଦିଅନ୍ତା, ଦେଖି ଦେଇ ମୋର ଆଖିଲୋ। ସଖିଲୋ ଦେଖେ, ଡରରେ ଥରୁଛି କାଳିଆ ଦିଅନ୍ତା, ଦେଖି ଦେଇ ମୋର ଆଖିଲୋ। ଅରୁଣ ବରୁଣ ଶରଣ ଚରଣ ଧରନ୍ତି ଯାହାର, ଅରୁଣ ବରୁଣ ଶରଣ ଚରଣ ଧରନ୍ତି ଯାହାର, ନିଜ ପତ୍ନୀକି ଦେଖିକି ଡରିକି ଯାଇକି ମୁହଁ ଲୁଚେଇଛି ତାହାର, ମୁହଁ ଲୁଚେଇଛି ତାହାର।
ଏଠି ଲକ୍ଷ୍ମୀ ସାନ୍ତାଣୀ ରାଗରେ କ୍ରୋଧାନ୍ୱିତ ହୋଇ ପୁଣି କହୁଛନ୍ତି, ଅତି କଟୁବାଣୀ ସାଗର ଦୁଲଣୀ କହନ୍ତି କାନ୍ତକୁ ଚାହିଁ, ଠାକୁ ବିଜେ କଲ କାହିଁ ପାଇଁ? ତୁମେ ତ୍ରିଭୁବନେଶ୍ୱର, ଯାଅ, ଜଗତ ଯାକର କଥା ବୋଲ, କଥା ଶୁଣ, କଥା ବୁଝ, ମୋ ଘରକୁ ଆସିବା ଦରକାର ନାହିଁ।
ଖାଲି ସେତିକି କହିଲେନି।
ନା ଖଣ୍ଡିଆ କୁଡ଼ିଆ ଭଙ୍ଗା ଘର ମୋର, ବାହାକୁ ପଡ଼ଇ ଭାଜି, ଡରି କରି ମହା ପ୍ରଭୁ ଏ ପୁରକୁ ନେହି କେହି ନ ପଡ଼ନ୍ତି ରାଜି। ତୁମର ଏ ପୁରେ ବିଜେ କରିବାର ଉପୁଜିବ ବଡ଼ ଲାଜ। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀ କି ସଙ୍ଗେ ନିଜ। ତୁମେ ଫେରିଯାଅ, ଫେରିଯାଅ ତୁମ ଭଉଣୀ ସହିତ। ତୁମର ଏ ଘର ଖଣ୍ଡିଆ ଘର, ତୁମର ବଡ଼ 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 ଘର।
ଆପଣମାନେ ଦେଖୁଛନ୍ତି, ଏପଟେ ଭଗବତୀ ପରମ୍ବାଙ୍କ ପାଖରେ କର୍ପୂରବତୀ ଆରତୀ, ମାଙ୍କୁ ଟିକେ ପ୍ରଶାନ୍ତି ଦେବା ପାଇଁ, ଶାନ୍ତ କରିବା ପାଇଁ ବନ୍ଦାପନା ନୀତି ବଢୁଛନ୍ତି। ଏପଟେ ଦେଖନ୍ତୁ ଆପଣ ଭିତରଚ୍ଛ ମହାପାତ୍ର ଏବଂ ଏପଟେ ପତି ମହାପାତ୍ର।
ପତି ମହାପାତ୍ରଙ୍କୁ ଖାଲି ଟିକେ ଦେଖୁଥାନ୍ତୁ କି ଅବସ୍ଥା ତାଙ୍କର। ଗୋଟିଏ ବ୍ରାହ୍ମଣ ସେବକ ଭିତରେ ଛିଡା ହେଇଛନ୍ତି।
ଭାଇନା, ଭାଇନା, ମୋ ମା ଦେଖନ୍ତୁ।
ସେପଟେ ମାକୁ ଦେଖିବେ ନା ଏପଟରେ ଠାକୁରଙ୍କୁ ଦେଖିବେ?
କିଛି କାହାର ଦେଖିବା ଦରକାର ଭାଇନା, ଟିକେ ଶୁଣନ୍ତୁ, କିଛି କାହାର କହିବା ଦରକାର ନାହିଁ।
ତାଙ୍କର ଦି ପଟକୁ ଆସି ଇଏ କରିବାର ବିଧି।
ଆପଣ ଯାହା କହୁଛନ୍ତି ଭଗବାନଙ୍କର ସପୋର୍ଟ ନେଉଛନ୍ତି, ଭଗବାନଙ୍କ କଥା କହୁଛନ୍ତି ତ ମୁଁ କହୁଛି ଶୁଣନ୍ତୁ, ଭଗବାନ ଯାହା କରିଛନ୍ତି।